ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁ। ଆସନ୍ତୁ ଆମେ ପାଳକ ପ୍ରେମାଶିଷ ସତମନଙ୍କ ଦ୍ୱାରା ଲିଖିତ ଆଜିର ଡିଭୋସନ ବିଷୟରେ ଚର୍ଚ୍ଚା କରିବା।
Praise the Lord.
Praise the Lord.
ଆଜି ଆମେ ଗୋଟେ ବହୁତ ସମ୍ବେଦନଶୀଳ ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବାକୁ ଯାଉଛୁ।
ହଁ, ଜୀବନରେ ଯେତେବେଳେ କଠିନ ସମୟ ଆସେ ଆଉ ବିଶେଷ କରି ଯେବେ ନିଜ ଲୋକଙ୍କଠୁ ଧୋଖା ମିଳେ,
ସେତେବେଳେ ପରମେଶ୍ୱରଙ୍କ ଯୋଜନା ଉପରେ ବିଶ୍ୱାସ ରଖିବା କେତେ କଷ୍ଟ, ସେ ବିଷୟ।
ଆମର ଏ ଆଲୋଚନା ପାଳକ ପ୍ରେମାଶିଷ ସତମନଙ୍କର ଗୋଟେ ଲେଖା ଈଶ୍ୱରଙ୍କ ଯୋଜନା ଉପରେ ବିଶ୍ୱାସର ଶକ୍ତି ଉପରେ, ମାନେ ତାର କିଛି ମୁଖ୍ୟ ଅଂଶ ଉପରେ ଆଧାରିତ।
ହଁ, ତାଙ୍କର ଚିନ୍ତାଧାରା ବହୁତ ଗଭୀର। ଆମେ ଚେଷ୍ଟା କରିବା ବୁଝିବାକୁ ଯେ ଆମେ ନିଜ ବୁଦ୍ଧି, ନିଜ ଅନୁଭୂତି ଉପରେ ନିର୍ଭର ନ କରି
କେମିତି ପୁରା ହୃଦୟରେ ପରମେଶ୍ୱରଙ୍କ ଉପରେ ଭରସା କରିହେବା।
ଏଇଟା ହିତୋପଦେଶ 3:5ରେ ଯେମିତି କୁହାଯାଇଛି, ତୁମ୍ଭେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ।
କହିବାକୁ ସହଜ, ହେଲେ ଯେତେବେଳେ ପରିସ୍ଥିତି ଆସେ,
ହଁ, ସେତେବେଳେ ବହୁତ କଷ୍ଟ। ତେବେ ପ୍ରଶ୍ନ ହେଉଛି, କାହିଁକି ନିଜ ବୁଦ୍ଧି ଛାଡ଼ି ପରମେଶ୍ୱରଙ୍କର ଅଦୃଶ୍ୟ ଯୋଜନାକୁ ପୂରା ବିଶ୍ୱାସ କରିବା ଏତେ ଜରୁରୀ?
ଦେଖନ୍ତୁ, ମତେ ଲାଗୁଛି ପାଳକ ସତମନେ ଏଇଥିପାଇଁ ଜୋର ଦିଅନ୍ତି କାରଣ ପରମେଶ୍ୱରଙ୍କ ଦୃଷ୍ଟି ଆମଠୁ ବହୁତ ବଡ଼। ଆମେ ତ ଖାଲି ବର୍ତ୍ତମାନକୁ ଦେଖୁଛେ ନା?
ଏକ, ଆମେ କେବଳ କଷ୍ଟଟା ଦେଖୁ କିମ୍ବା ଯୋଉ ଅନ୍ୟାୟ ହେଲା ତାକୁ ଦେଖୁ।
କିନ୍ତୁ ପରମେଶ୍ୱର ପୁରା ଚିତ୍ରଟା ଦେଖନ୍ତି। ଭବିଷ୍ୟତରେ କ'ଣ ମଙ୍ଗଳ ଅଛି ସେଇଟା ସେ ଜାଣନ୍ତି।
ଏଇଟା ମୋତେ ଯିରେମିୟା 29:11 କଥା ମନେ ପକେଇ ଦଉଛି।
ହଁ, ସେଇ ପ୍ରତିଜ୍ଞା। ପରମେଶ୍ୱର କହୁଛନ୍ତି, ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ ତାହା ଆମ୍ଭେ ଜାଣୁ।
ସେ ସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ।
ଏକ୍ଜାକ୍ଟଲି। ହେଲେ ବୁଝିବାକୁ ହେବ ଯେ ଏ ମଙ୍ଗଳ ସବୁବେଳେ ଆମେ ଯେମିତି ଭାବୁଛେ ସେମିତି ନୁହେଁ। ବେଳେବେଳେ ଏହା ଆମ ଆତ୍ମିକ ବୃଦ୍ଧି ପାଇଁ।
କିନ୍ତୁ ପ୍ରଶ୍ନଟା ଫିର୍ ସେଠି, ଯେତେବେଳେ କେହି ଆପଣାର ଲୋକ, ଯାହାକୁ ଏତେ ବିଶ୍ୱାସ କରିଥାଉ, ସେ ଧୋକା ଦିଏ, ସେତେବେଳେ କେମିତି ଭରସା କରିବ? ଲାଗେ ଯେମିତି ପରମେଶ୍ୱର ବି ସାଙ୍ଗରେ ନାହାନ୍ତି।
ହଁ, ସେ ଯନ୍ତ୍ରଣା ବହୁତ ଗଭୀର। କିନ୍ତୁ ଠିକ୍ ସେଇ ସମୟ ପାଇଁ ଯିଶାଇୟ 41:10 ଅଛି।
ହଁ, ସେଇ ପଦଟା।
ହଁ, ପରମେଶ୍ୱର କହୁଛନ୍ତି, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ ସଙ୍ଗରେ ଅଛୁ।
ଆମ୍ଭେ ତୁମ୍ଭକୁ ସବଳ କରିବା। ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା।
ଆମ୍ଭେ ଆପଣ ଧର୍ମସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା।
ପାଳକ ସତମନଙ୍କ ଲେଖାରୁ ଏଇଆ ବୁଝାପଡ଼େ ଯେ ଏ ସାହାଯ୍ୟ ଆଉ ଧରି ରଖିବାଟା ଖାଲି ବାହାରର ସୁରକ୍ଷା ନୁହେଁ।
ହଁ, ଭିତରର କଥା। ଯୋଉ ହୃଦୟ ଭାଙ୍ଗି ଯାଇଛି ତାକୁ ସମ୍ଭାଳିବା।
ଏକ୍ଜାକ୍ଟଲି।
ଗୋଟେ କଥା ମନକୁ ଆସୁଛି। ଯେମିତି କୁମ୍ଭାର ସେ ମାଟିପାତ୍ର ଗଢ଼ିଲା ବେଳେ ଯଦି ଟିକେ ବିଗିଡ଼ିଗଲା, ସେ କ'ଣ ତାକୁ ଫୋପାଡ଼ି ଦିଏ?
ନା, ସେଇ ମାଟିକୁ ନେଇ ଆଉ ଥରେ ଚକ ଉପରେ ବସେଇ ଗୋଟେ ନୂଆ ବରଂ ଆହୁରି ସୁନ୍ଦର ପାତ୍ର ଗଢ଼େ।
ବହୁତ ସୁନ୍ଦର ଦୃଷ୍ଟାନ୍ତ ଦେଲେ। ବୋଧହୁଏ ପରମେଶ୍ୱର ଆମ ଜୀବନର ସେଇ ଭଙ୍ଗା ଅଂଶକୁ ନେଇ ସେମିତି କିଛି ନୂଆ କରନ୍ତି,
ଯାହା ଆମେ ସେତେବେଳେ ବୁଝିପାରୁନୁ।
ହଁ, ଏଇଟା ହିଁ ତ ବିଶ୍ୱାସ। କିନ୍ତୁ ଏଇ ବିଶ୍ୱାସଟାକୁ ଧରି ରଖିବାକୁ ହେବ, ତାକୁ ବଢ଼େଇବାକୁ ହେବ।
ତାହେଲେ ଉପାୟ କ'ଣ? କେମିତି ଏ ବିଶ୍ୱାସକୁ ଆହୁରି ଦୃଢ଼ କରିବା?
ଏଥିପାଇଁ ପାଳକ ସତମନ ଦୁଇଟା ଜିନିଷ ଉପରେ ବହୁତ ଗୁରୁତ୍ୱ ଦିଅନ୍ତି। ଗୋଟେ ହେଲା ପ୍ରାର୍ଥନା, ଆଉ ଅନ୍ୟଟି ହେଲା ପରମେଶ୍ୱରଙ୍କ ବାକ୍ୟ, ମାନେ ଶାସ୍ତ୍ର ପଢ଼ିବା।
ଆଚ୍ଛା, ଫିଲିପିୟ 4:6-7ରେ ଏ ବିଷୟରେ କିଛି ଅଛି ନା?
ହଁ, ବହୁତ ସ୍ପଷ୍ଟ ଭାବେ। ସେଠି ଲେଖା ଅଛି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ।
ମାନେ କେବଳ ମାଗିବା ନୁହେଁ, ବରଂ ସବୁ କିଛି କହିବା। ଆମ ଭୟ, ଆମ ଦୁଃଖ, ଆମ ପ୍ରଶ୍ନ ସବୁ।
ହଁ, ସବୁକିଛି ତାଙ୍କୁ ଜଣେଇବା। ଆଉ ତାପରେ କ'ଣ ହୁଏ ଜାଣିଛନ୍ତି?
କ'ଣ?
ପରବର୍ତ୍ତୀ ପଦରେ ଅଛି, ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କର ଶାନ୍ତି ତାହା ତୁମମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ।
ବୋଧର ଅଗମ୍ୟ ଶାନ୍ତି, ଏଟା ବହୁତ ବଡ଼ କଥା।
ହଁ, ଏମିତି ଶାନ୍ତି ଯାହା ବୁଝି ହୁଏନି, କିନ୍ତୁ ଅନୁଭବ କରିହୁଏ। ପରିସ୍ଥିତି ହୁଏତ ବଦଳି ନଥିବ, କିନ୍ତୁ ଭିତରେ ଗୋଟେ ଅଦ୍ଭୁତ ଶାନ୍ତି ଆସିଯାଏ। ଏହାକୁ ମାନେ ଏକ ଅଭ୍ୟାସ କରିବା ଦରକାର।
ତାହେଲେ ଆଜିର ଆଲୋଚନାର ମୁଖ୍ୟ ଶିକ୍ଷା ହେଲା, ଆମ ନିଜ ବୁଝିବା ଶକ୍ତି ସୀମିତ। ତେଣୁ ପରମେଶ୍ୱରଙ୍କର ବଡ଼ ଯୋଜନା ଉପରେ ଆମକୁ ପୂରା ଭରସା ରଖିବାକୁ ପଡ଼ିବ।
ଏକଦମ। ଆଉ ଏହା ମନେ ରଖିବା ଯେ ସବୁଠୁ ଅନ୍ଧକାର ସମୟରେ, ଏପରିକି ବିଶ୍ୱାସଘାତକତାର ସେଇ ଗଭୀର କଷ୍ଟ ଭିତରେ ବି ସେ ଆମ ସାଙ୍ଗରେ ଅଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି, ଆମକୁ ଧରି ରଖିଛନ୍ତି।
ଆଉ ଏହି ବିଶ୍ୱାସକୁ ଦୃଢ଼ କରିବା ପାଇଁ ପ୍ରାର୍ଥନା ଆଉ ବାକ୍ୟ ପଠନ ନିହାତି ଜରୁରୀ, ଯାହା ଆମକୁ ସେହି ବୋଧର ଅଗମ୍ୟ ଶାନ୍ତି ଦେବ। ଆମେ ପୁଣି ଥରେ ପାଳକ ପ୍ରେମାଶିଷ ସତମନଙ୍କୁ ଧନ୍ୟବାଦ ଦେବା ତାଙ୍କର ଏହି ଗଭୀର ଆଧ୍ୟାତ୍ମିକ ବିଚାର ପାଇଁ, ଯାହା ଆମକୁ ଏହି ଆଲୋଚନା ପାଇଁ ପ୍ରେରଣା ଦେଲା।
ଶେଷରେ ଗୋଟେ କଥା ଚିନ୍ତା କରିବା ପାଇଁ ଛାଡ଼ି ଯାଉଛି। ଦେଖନ୍ତୁ, ଆମେ ହୁଏତ ସବୁବେଳେ ବୁଝିପାରିବାନି କାହିଁକି କ'ଣ ହେଉଛି।
ହଁ, ସେଇଟା ସତ।
କିନ୍ତୁ ଯଦି ଆମେ ପରମେଶ୍ୱରଙ୍କ ଚରିତ୍ର ଉପରେ, ଯେ ସେ ଭଲ, ସେ ମଙ୍ଗଳମୟ, ଆଉ ତାଙ୍କ ପ୍ରତିଶ୍ରୁତି ଉପରେ, ଯେ ସେ ସବୁବେଳେ ଆମ ସହିତ ଅଛନ୍ତି, ଏହା ଉପରେ ଯଦି ବିଶ୍ରାମ ନେବା ଶିଖିବା, ତାହେଲେ କ'ଣ ସେଇଟା ହିଁ ଆମକୁ ସବୁଠୁ ବଡ଼ ଶାନ୍ତି ଆଉ ଭରସା ଦେବନି?
ତାହେଲେ
ଏହି ଭରସାରେ ଜୀବନ କେମିତି କାଟିହେବ, ସେ ବିଷୟରେ ଶ୍ରୋତାମାନେ ଟିକେ ଚିନ୍ତା କରିପାରିବେ।
ଆମେନ୍।
ଆଜି ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଧନ୍ୟବାଦ, ଯେଉଁଠି ଆମେ ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟ ଆଲୋଚନା କରୁଅଛୁ। ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଆଶୀର୍ବାଦ ଦେଇଅଛି, ତେବେ ଏହାକୁ ଆପଣା ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ଆସନ୍ତାକାଲି ପୁଣି ଦେଖା ହେବା। ଧନ୍ୟବାଦ।